ନିମ୍ବୁଡା ନିମ୍ବୁଡା ଗୀତ ଗୋଟେ, ସେଇଟା କ'ଣ ରାମାୟଣ ମହାଭାରତ କି ସାର୍? କିଛି ରାମାୟଣ ମହାଭାରତ ହେଲେ ଆଡ୍ କରିଥାନ୍ତେ, କିନ୍ତୁ ନିମ୍ବୁଡା ନିମ୍ବୁଡା ଗୀତ ସେଇଟା ଗୋଟେ ରୋମାଣ୍ଟିକ। ଏସବୁ ପିଲା ପାଠ ପଢିବେ? ପିଲା ପାଠ ପଢିକି ମଣିଷ ହେବେ? ମୋହନ ସରକାର ଆମକୁ ଦରକାର ଆକା ନାହିଁ। ମୁଁ ଆଲମେ ଫୁଲ, ପଟାଙ୍ଗୀ ସରପଞ୍ଚ। ମାନେ ଦେଖନ୍ତୁ ଆଜ୍ଞା, ଓଡ଼ିଶା ପିଲାମାନଙ୍କର ଭବିଷ୍ୟତ ସାଙ୍ଗରେ ସରକାର ଖେଳୁଛି। ଯେଉଁ ଆଜି ମୋହନ ସରକାର ଆମକୁ ଦରକାର ଆକା ନାହିଁ। ଦେଖନ୍ତୁ, ଯେଉଁ ଭଳିଆ ଆମର ଓଡ଼ିଶାର ପିଲାମାନ ସାଙ୍ଗରେ ଭବିଷ୍ୟତକୁ ନଷ୍ଟ କରିଦେଉଛି ସିଏ। ମାନେ ଫାଷ୍ଟ କଥା ତ କ'ଣ କଲେ ନଷ୍ଟ କରିହେବ, ଫାଷ୍ଟ କଥା ଭାବିକି ହିଁ ଏ ବହି ଯାକ ରଚନା କରିକି ଓଡ଼ିଶାରେ ଆଣିଛନ୍ତି। କ'ଣ ଏଇଟା ସେ କ'ଣ ଜାଣିପାରିନଥିଲା କି? ଜାଣି ଶୁଣିକି ଆମର ଆଦିବାସୀ ନିରୀହ ଗରିବ ପିଲାମାନଙ୍କ ସାଙ୍ଗରେ ସେ ଖେଳୁଛି। ଏଇଟା କରିବା ଉଚିତ ନୁହଁ। ଯଥାଶୀଘ୍ର ସେ ବନ୍ଦ କରୁ, ସେ ବହିକୁ ଚେଞ୍ଜ କରୁ, ଯଥାଶୀଘ୍ର ବନ୍ଦ କରିକି ସରକାର ବଦଳାଇବାକୁ ଆମେ ଚାହୁଁଛୁ। ନିମ୍ବୁଡା ନିମ୍ବୁଡା ଗୀତ ଗୋଟେ, ସେଇଟା କ'ଣ ରାମାୟଣ ମହାଭାରତ କି ସାର୍? କିଛି ରାମାୟଣ ମହାଭାରତ ହେଲେ ଆଡ୍ କରିଥାନ୍ତେ, କିନ୍ତୁ ନିମ୍ବୁଡା ନିମ୍ବୁଡା ଗୀତ ସେଇଟା ଗୋଟେ ରୋମାଣ୍ଟିକ। ଏସବୁ ପିଲା ପାଠ ପଢିବେ? ଏଇଟା କ'ଣ ଚାଲିଛି ଓଡ଼ିଶାରେ? ମାନେ ସମସ୍ତେ ଜାଣିଛନ୍ତି, ଏ ନିମ୍ବୁଡା ନିମ୍ବୁଡା ଗୀତରେ ପିଲାମାନେ ପଢିକି କ'ଣ ସେ ଭବିଷ୍ୟତ ଗଢ଼ିବେ ସାର୍? ସବୁ ନଷ୍ଟ କରିଦେବାକୁ ବସିଛି ଏ ସରକାର। ହଁ, ଓଡ଼ିଶା ପିଲାମାନଙ୍କୁ ଶୁଖୁଆ ବନେଇବାଟା ଶିଖେଇବେ, ଜାଲମୁଢ଼ି ବିକିବାଟା ଶିଖେଇବେ, ତାଙ୍କର ପିଲାକୁ ବିଦେଶ ପଢେଇବେ। ସେଇଟା ତ ଏ ସରକାରଙ୍କର ଉଦ୍ଦେଶ୍ୟ ନା। ଆମ ପିଲାମାନେ ଗରିବ ରୁହନ୍ତୁ, ନିରୀହ ରୁହନ୍ତୁ, ଯେମିତି 20 ବର୍ଷ ପଛକୁ ଫେରି ଯାଆନ୍ତୁ, ଶିକ୍ଷାରେ ଅଭାବ ହୁଅନ୍ତୁ, ଏଇଟା ତ ଚାହୁଁଛି ନା ସେ ସରକାର। ଗୋଟେ ପୁରାଣ ବହି ଲେଖିଥାନ୍ତା, ଭଲରେ କିଛି ପାଠ ପଢ଼ାଇବାକୁ ଚେଷ୍ଟା କରିଥାନ୍ତା। ଯଦି ସେ ସରକାର ପାରିଲା ନାହିଁ କିଛି ଡେଭଲପ୍ କରିବା ପାଇଁ କି ପିଲାମାନଙ୍କର ଭବିଷ୍ୟତକୁ ଉନ୍ନତି କରିବା ପାଇଁ, ତ ସେ ବହି, ଯେଉଁ ବହି ଥିଲା ସେ ବହି ହିଁ ଠିକ୍ ଥିଲା।
ଡବଲ ଇଞ୍ଜିନ ସରକାର ଡବଲ ଭୁଲ ହଉଛି କି?
ଡବଲ ଇଞ୍ଜିନ ସରକାର ଖାଲି ନା ପାଇଁ। କୌଣସି ଉନ୍ନତି ହେଇଛି ସାର୍? ଆପଣ ନିଜେ ଦେଖୁଥିବେ, ଆଜିକା ଡେଟ୍ରେ ଭତ୍ତା ପାଇଁ ଲୋକ କାନ୍ଦୁଛନ୍ତି, ଗୋଟେ ନ୍ୟାୟ ପାଇଁ ଭିକ୍ଷା ମାଗୁଛନ୍ତି, କାହାକୁ ନ୍ୟାୟ ମିଳିପାରୁନାହିଁ, କାହାକୁ ସୁବିଧା ବୋଲବା ଜିନିଷ ହିଁ ନାହିଁ। ସବୁ ନଷ୍ଟ କରିସାରିଛି ଏ ସରକାର।